ତ ଆମେମାନେ 5 ନମ୍ବର କୋଶ୍ଚିନ୍ର ବିଟ୍ 4 ପର୍ଯ୍ୟନ୍ତ ଯାଇଥିଲୁ, ତ ବିଟ୍ 12 ପର୍ଯ୍ୟନ୍ତ ଅଛି। ତ ସବୁ 5 ନମ୍ବର ସେମ୍ ହିଁ। ଯଦି କିଛି ଡିଫିକଲ୍ଟ ଆସୁଛି ତ ମୋତେ କମେଣ୍ଟରେ କି ମୋତେ ଜଣାଇବେ, ମୁଁ ସେ ଭିଡ଼ିଓ ମଧ୍ୟ କରିଦେବି। 5 ନମ୍ବର କୋଶ୍ଚିନ୍ ଯେଉଁଟା ବି ତୁମକୁ ଡିଫିକଲ୍ଟ ଲାଗୁଛି ଯଦି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ମୁଁ ତାହାକୁ ଜଣାଇବି ଏବଂ ଇଜିଲି ଶିଖେଇବି। ତ ଏବେ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। 6 ବିଟ୍ 1ରେ କ'ଣ ଦେଇଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 and 4x minus 4y minus 8 equal to 0, ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମକୁ ଏଇଟା ଦର୍ଶାଇବାକୁ ପଡ଼ିବ, ମାନେ ପ୍ରୁଭ୍ କରିବାକୁ ପଡ଼ିବ। ତ କିଛି ଅଲଗା ନାହିଁ, ସେ ସେମ୍ 5 ନମ୍ବରରେ ଆମେ ଯାହା ପଢ଼ିଥିଲୁ ସେମ୍ ଟୁ ସେମ୍, କିଛି ଅଲଗା ନାହିଁ, ଖାଲି ପ୍ରୁଭ୍ କରିବାକୁ ପଡ଼ିବ ଯେ କ'ଣ କହିକି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମେ ଆଗରୁ ପଢ଼ିଛୁ ପାଠରେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ତା'ର ଫର୍ମୁଲା କ'ଣ ତାହା ଆମେ ପଢ଼ିଛୁ ଠିକ୍ରେ। ତ ଦୁଇଟା ଯଦି ରେଖା ସମାନ୍ତର ହେଉଛି, ତ ଦୁଇଟି ରେଖା ଯଦି ସମାନ୍ତର ହେଉଛି, ଦୁଇଟି ରେଖା ଯଦି ସମାନ୍ତର ହେଉଛି, L1 ରେଖା L2 ରେଖା ଯଦି ସମାନ୍ତର ହେଉଛି, ତ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଆମେ ଜାଣିବା। ତା'ର ଫର୍ମୁଲା ମଧ୍ୟ ଅଛି, A1 Bai କ'ଣ ଅଛି, A2 equal to B1 by B2 does not equal to C1 by C2, ତା'ର ଫର୍ମୁଲା। ତ ଯଦି ସହ ସମୀକରଣ ଦ୍ୱୟର କ'ଣ ସମାଧାନ ଅସମ୍ଭବ, ତାହେଲେ ଦୁଇଟି ପରସ୍ପରକୁ ସମାନ୍ତର କରିବେ, ସମାନ୍ତର ହେଇକି ଅଛନ୍ତି। ତ ଏଇଟା ହେଉଛି ତା'ର ଫର୍ମୁଲା। ଏଇଟା ମୁଁ ଏଇଟା ଇଜିଲି ଶିଖେଇବି। ଏବଂ ତ 6 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 2x minus 2y equal to 2, 2x minus 2y equal to 2, ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 2 ଦେଇଛି କ'ଣ? 4x minus 4y plus 8, 4x minus 4y plus 8 equal to 0, ଏଇଟା ହେଉଛି ଇକ୍ୱେସନ୍ 2। ତ ଫାଷ୍ଟ ଆମେ ଯେମିତି 5 ନମ୍ବର କୋଶ୍ଚିନ୍ରେ ବିଟ୍ 1କୁ ସଲ୍ଭ କରୁଥିଲୁ, ସରି, 5 ନମ୍ବର କୋଶ୍ଚିନ୍ରେ ଇକ୍ୱେସନ୍ 1କୁ ଫାଷ୍ଟ ସଲ୍ଭ କରିକି ଇକ୍ୱେସନ୍ 2କୁ ସଲ୍ଭ କରୁଥିଲୁ, ଏଠାରେ ମଧ୍ୟ ସେମିତି ହିଁ କରିବା। ତ ଫାଷ୍ଟ ଆମକୁ ଇକ୍ୱେସନ୍ 1କୁ ସଲ୍ଭ କରିବାକୁ ପଡ଼ିବ। ଇକ୍ୱେସନ୍ 1 କ'ଣ ଦେଇଛି? 2x minus 2y equal to 2, ଏତିକି ଦେଇଛି। 2x minus 2y equal to 2, ଏହାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ଫାଷ୍ଟ ଆମକୁ ମାଇନସ୍ ଟୁ ୱାଇକୁ ଲେଫ୍ଟ ସାଇଡ଼୍ ରଖିବା, minus 2y equal to, sorry, minus two ୱାଇକୁ ଆମେ ରାଇଟ୍ ସାଇଡ଼୍କୁ ନେବା, ତାପରେ ଟୁ ଏକ୍ସ ମାଇନସ୍ ଟୁକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା। ତ ପ୍ଲସ୍ ହେବ 2x minus plus 2 ଅଛି, ଲେଫ୍ଟ ସାଇଡ଼୍କୁ ଗଲେ ମାଇନସ୍ ଟୁ ରହିଲା। ତ ମାଇନସ୍ ଟୁ ୱାଇକୁ ଆମେ ରାଇଟ୍ ସାଇଡ଼୍କୁ ନେବା। ତ କ'ଣ ହେଉଛି? ମାଇନସ୍ ଟୁ ୱାଇକୁ ରାଇଟ୍ ସାଇଡ଼୍କୁ ନେଲେ ପ୍ଲସ୍ ଟୁ ୱାଇ ହେଇଗଲା। ତ ଏହାକୁ ଆମେ ଓଲଟା ଲେଖିଲେ ମଧ୍ୟ ସେ ସେମ୍ ହିଁ, 2y equal to 2x minus 2। ଏବେ ଆମକୁ ବକ୍ସ ଅଙ୍କନ କରିବାକୁ ସହଜ ହେବ। ତ ଟୁ ୱାଇ ଏଠି ୱାଇ ସାଙ୍ଗରେ ଟୁ ଇଣ୍ଟୁ ହେଇକି ଅଛି, କିଛି ଡିଫିକଲ୍ଟ ନାହିଁ। ତାକୁ ଆମେ ଯଦି ରାଇଟ୍ ସାଇଡ଼୍କୁ ନେବା, ତ ଟୁ ଇଣ୍ଟୁ ହେଇକି ଅଛି, ରାଇଟ୍ ସାଇଡ଼୍କୁ ନେଲେ ତାହା ଡିଭାଇଡ଼ ହେବ। ଯେମିତି ଏଠି ମାଇନସ୍ ଟୁ ୱାଇ ମାଇନସ୍ ହେଇକି ଥିଲା, ତାକୁ ରାଇଟ୍ ସାଇଡ଼୍କୁ ନେଲେ କ'ଣ ହେଉଥିଲା? ପ୍ଲସ୍ ଟୁ ୱାଇ ହେଉଥିଲା। ତ ଟୁଟା ଯଦି ଇଣ୍ଟୁ ହେଇକି ଲେଫ୍ଟ ସାଇଡ଼୍ରେ ଅଛି, ତାକୁ ଆମେ ରାଇଟ୍ ସାଇଡ଼୍କୁ ନେବା ତ ଡିଭାଇଡ଼ ହେବ। ତ କେମିତି ଡିଭାଇଡ଼ ହେବ? Y equal 1 by 2, divide ହେଇଗଲା 2x minus 2। ଦେଖ, ୱାଇ ଯେଉଁ ଟୁ ଇଣ୍ଟୁ ହେଇକି ଅଛି, ତାକୁ ରାଇଟ୍ ସାଇଡ଼୍କୁ ନେବା ଯଦି ଆମେ, 1 ବାଇ 2 ଡିଭାଇଡ଼ ହେଲା 2x minus 2। ତ କିଛି ଡିଫିକଲ୍ଟ ନାହିଁ, ବହୁତ ସହଜ। ତ ଏଇଠି ବି ଟୁ ଅଛି, ଏଇଠି ବି ଟୁ, ଆମେ ୟାକୁ କମନ୍ କାଢ଼ିବା। Y equal to 1 by 2, ଟୁକୁ ଯଦି ଆମେ କମନ୍ କାଢ଼ୁଛୁ, କ'ଣ ରହୁଛି? ଟୁକୁ କମନ୍ କାଢ଼ିଲୁ, 2x, 2 into x minus ଟୁକୁ ଆମେ କମନ୍ କାଢ଼ିଛୁ ତ ଟୁ। ଦେଖ, 2 into x 2x, 2 into 1 2। କିଛି ଅଲଗା ମୁଁ କରିନି, ବହୁତ ସହଜ।
Y equal to 1 by 2। ଟୁକୁ two କଟିଯିବ, ଟୁକୁ ଟୁ କଟିଯିବ। ଏଇଠି ଡିଭାଇଡ଼ ହେଇକି ଅଛି, ଏଠି ଟୁ ଇଣ୍ଟୁ ହେଇକି ଅଛି। ଟୁକୁ ଟୁ କଟିଗଲା, ଏକ୍ସ ମାଇନସ୍ ୱାଇ ୱାନ୍। ତ ୱାଇ କେତେ ଆସିଲା? ୱାଇ ଆସିଲା ଏକ୍ସ ମାଇନସ୍ ୱାନ୍। ୱାଇ ଆସିଲା ଏକ୍ସ ମାଇନସ୍ ୱାନ୍। ତ ଏବେ ଆମେ ବକ୍ସ କରିବା, ବକ୍ସ କରିବା ୟାକୁ ନେଇକି। ଏମିତି ଆମେ 5 ନମ୍ବର କୋଶ୍ଚିନ୍ରେ କରିଥିଲୁ, ସେମିତି ହିଁ ବକ୍ସ କରିବା। ତିନୋଟି କାଢ଼ିବା, ଏକ୍ସ ୱାଇ, ଏକ୍ସ ୱାଇ ଆସିଲା। ତାକୁ ଆମେ ତିନୋଟି କାଢ଼ିବା। ଦେଖ, ରଫ୍ କରିକି ତୁମେ ନିଜେ ରଫ୍ କରିବ, ମୁଁ ଡାଇରେକ୍ଟ କରିଦେଉଛି। ଆମେ ଯଦି ଏକ୍ସ ଜାଗାରେ ଜିରୋ ନେବା, ତ ଜିରୋ ମାଇନସ୍ ୱାନ୍, ୱାଇ କେତେ ଆସିଲା? 0 minus 1 minus 1। Rough କରିବେ। ତାପରେ ଆମେ ଯଦି ଏକ୍ସ ଜାଗାରେ ୱାନ୍ ନେବା, ତ 1 minus 1 equal to 0, y ଆସୁଛି ଜିରୋ। ସେମିତି ଆମେ ଯଦି ଏକ୍ସ ଜାଗାରେ ଟୁ ନେବା, ଜିରୋ ନେଲୁ, ୱାନ୍ ନେଲୁ, ଏବେ ଟୁ ନେବା। ଯଦି ଆମେ ଏକ୍ସ ଜାଗାରେ ଟୁ ନେଉଛୁ, ୱାଇ କେତେ ଆସୁଛି? ନିଜେ ବି ରଫ୍ରେ କରିବେ। ଦେଖ, ୱାଇ ଇକ୍ୱାଲ୍ ଟୁ ଏକ୍ସ କେତେ ଦେଇଛି? ଏକ୍ସ ହେଉଛି ମନେକର କେତେ ନେବା ଆମେ? ଟୁ ନେବା, minus one, minus one, 2 minus 1 କେତେ? ୱାନ୍। ପୁରା ସହଜ। ତାକୁ ରଫ୍ରେ କରିବେ। ଆମେ ଯଦି ଟୁ ନେଉଛୁ ତ ୱାନ୍ ଆସୁଛି, ୱାଇ ଆସୁଛି ୱାନ୍। ତ ଆମେ ବକ୍ସ କଲୁ। ଏହାକୁ ଆମେ କ୍ରମିତ ଯୋଡ଼ିମାନ କରିପାରିବା। କ୍ରମିତ ଯୋଡ଼ିମାନ କେମିତି କରିବା? ମୁଁ 5 ନମ୍ବର କୋଶ୍ଚିନ୍ କ୍ଲିୟରଲି କହିଛି, ଆଉ ଥରେ ମଧ୍ୟ କହୁଛି। କ୍ରମିତ ଯୋଡ଼ିମାନ, ତାକୁ P1, P2, P3 ଭାବରେ ଲେଖିବା। P1 କେତେ ଆସିଛି? 0 minus 1। P2 ସେମିତି 1 0। P3 ସେମିତି 2 1 2 1 ବାହାରି ପଡ଼ିଲା। ତାକୁ ଏବେ ଆମେ ଇକ୍ୱେସନ୍ ୱାନ୍ରୁ ଆମର କମ୍ପ୍ଲିଟ୍ ହେଇଗଲା। ଇକ୍ୱେସନ୍ ୱାନ୍ ସରିଲା। ଏବେ ଆମେ ଇକ୍ୱେସନ୍ ଟୁରୁ ଆମେ କାଢ଼ିବା। ତ ଇକ୍ୱେସନ୍ ଟୁ ଏଇଟା, ଇକ୍ୱେସନ୍ ଟୁରୁ ଆମକୁ କରିବାକୁ ପଡ଼ିବ। ଇକ୍ୱେସନ୍ ଟୁ କ'ଣ ଦେଇଛି? ଏପଟେ ମୁଁ କରୁଛି। ଇକ୍ୱେସନ୍ ଟୁ ଦେଇଛି 4 4, sorry, 4x minus 4y, 4x minus 4y plus 8 equal to 0। ଏଇଟା ହେଉଛି ଇକ୍ୱେସନ୍ ଟୁ। ତ ଇକ୍ୱେସନ୍ ଟୁ ଏତିକି, ଇକ୍ୱେସନ୍ ଟୁ ଏତିକି ଦେଇଛି। ତ ଇକ୍ୱେସନ୍ ଟୁକୁ ଆମେ ସଲ୍ଭ କରିବାକୁ ପଡ଼ିବ। ଫାଷ୍ଟ ଆମେ ଯେମିତି ଇକ୍ୱେସନ୍ ୱାନ୍କୁ ସଲ୍ଭ କରିଥିଲୁ, ସେମ୍ ଟୁ ସେମ୍, କିଛି ଅଲଗା ନାହିଁ। ତାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ଫାଷ୍ଟ ଆମକୁ ଏଇଟା ମାଇନସ୍ ଫୋର୍ ୱାଇକୁ ରାଇଟ୍ ସାଇଡ଼୍କୁ ନେବାକୁ ପଡ଼ିବ। ରାଇଟ୍ ସାଇଡ଼୍କୁ ନେବା। ଫୋର୍ ୱାଇ ଯଦି ରାଇଟ୍ ସାଇଡ଼୍କୁ ନେଉଛୁ, ପ୍ଲସ୍ ଫୋର୍ ୱାଇ ହେଉଛି। ଏଇଟା ଫୋର୍ ଏକ୍ସ ପ୍ଲସ୍ ଏଇଟ୍ ଯେମିତିକୁ ସେମିତି ରହିବ। ଫୋର୍ ଏକ୍ସ ପ୍ଲସ୍ ଏଇଟ୍, କିଛି ଅଲଗା କରିନି। ହଉ, ଆଉ ଗୋଟେ ଷ୍ଟେପ୍ କରିଦେଉଛି, ଯଦି ବୁଝିବାକୁ ସହଜ ହେବ। ସରି, ଏଇଟା 4x plus 8 equal to minus 4y ଅଛି। ତାକୁ ଆମକୁ ରାଇଟ୍ ସାଇଡ଼୍କୁ ନେବ, କ'ଣ ହେବ? ଫୋର୍ ୱାଇ। ତ ଆମକୁ ଏଇଟା ଉଲ୍ଟେଇ ଦେଲୁ, ଫୋର୍ ୱାଇକୁ 4y, 4x plus 8, 4x plus ଏଇଟ୍କୁ ଏଇଟା ନେଲୁ, କିଛି ଅଲଗା ନାହିଁ। ତ ଏତିକି ଆସିଲା। ଫୋର୍ ଏଇଟ୍ ଇଣ୍ଟୁ ହେଇକି ଅଛି, ଯଦି ରାଇଟ୍ ସାଇଡ଼୍କୁ ଯିବ କ'ଣ ହେବ? ଡିଭାଇଡ଼ ହେବ, ଯେତେବେଳେ ଆମେ ଫାଷ୍ଟ ଇକ୍ୱେସନ୍ରେ କରିଥିଲେ ସେମିତି। ତ ୱାଇ ଅଛି, ଫୋର୍ ଇଣ୍ଟୁ ହେଇକି ଅଛି, ତାକୁ ଆମେ ରାଇଟ୍ ସାଇଡ଼୍କୁ ନେବା, 1 by 4, 4x plus 8। ତ ଫୋର୍ ଏଇଠି ଯେମିତି ଇକ୍ୱେସନ୍ ୱାନ୍ରେ ଯେମିତି ଟୁଟା, ଇକ୍ୱେସନ୍ ୱାନ୍ରେ ଯେମିତି ଟୁ କମନ୍ କାଢ଼ିଲୁ, ସେମିତି ଏଇଠି ବି ଫୋର୍କୁ ଆମେ କମନ୍ କାଢ଼ିବା। ଫୋର୍କୁ କମନ୍ କାଢ଼ିବା। ତ ଚାଲ, y equal to 1 by 4। ଫୋର୍କୁ ଯଦି ଆମେ କମନ୍ କାଢ଼ୁଛୁ, ଫୋର୍କୁ ଯଦି କମନ୍ କାଢ଼ୁଛୁ, ଏକ୍ସ ଆସିବ ପ୍ଲସ୍ ଟୁ। କେମିତି ହେଲା ମୁଁ କହୁଛି। 4 4x 4x, ଚାରି ଦୁଣେ ଆଠ, ଫୋର୍ ଟୁ ଯା ଏଇଟ୍ ଆସିଲା। ତ ଫୋର୍କୁ ଫୋର୍ କାଟି କଟିଗଲା, ଏକ୍ସ ପ୍ଲସ୍ ଟୁ ରହିଲା। ତ ୱାଇ କେତେ ଆସିଲା? ୱାଇ ଆସିଲା ଏକ୍ସ ପ୍ଲସ୍ ଟୁ। ତ ଆସିଗଲା ଆମରି ଏକ୍ସ ପ୍ଲସ୍ ଟୁ ଆସିଲା। ତ ଏବେ ଆମକୁ ବକ୍ସ ଅଙ୍କନ କରିବାକୁ ପଡ଼ିବ। ବକ୍ସ କରିଦେବା ଶୀଘ୍ର ୟାକୁ ନେଇକି। ଦେଖ, ପୁରା ସହଜ, କିଛି ଡିଫିକଲ୍ଟ ନାହିଁ। ତିନୋଟି ଏକ୍ସ ୱାଇ, ଆମେ ଏକ୍ସ ଜାଗାରେ ଏବେ କ'ଣ ପକାଇବା? ସେତେବେଳେ ଜିରୋ ପକାଇଥିଲୁ, ଏବେ ବି ଜିରୋ ପକାଇକି ଦେଖିବା କ'ଣ ଆସୁଛି। ଯଦି ଏକ୍ସ ଜାଗାରେ ଜିରୋ ପକାଉଛୁ, ଜିରୋ ପ୍ଲସ୍ ଟୁ କେତେ? ଟୁ। ୱାଇ ଆସିଲା ଟୁ। ଆଉ ଯଦି ଏକ୍ସ ଜାଗାରେ ଆମେ ୱାନ୍ ଛାଡ଼, ୱାନ୍ ପକାଇଛୁ, ଟୁ ପକାଇବା, ଟୁ ପକାଇବା। ଯଦି ଟୁ ଜାଗା ଏକ୍ସ ଜାଗାରେ, ଯଦି ଏକ୍ସ ଜାଗାରେ ଆମେ ଟୁ ପକାଉଛୁ, ଟୁ ପ୍ଲସ୍ ଟୁ କେତେ ହେଉଛି? ଟୁ ଯଦି ପକାଇଲେ 2 plus 2 4, 4 ବହୁତ ବଡ଼ ଆସିଗଲା। ଏବେ ୱାନ୍ ପକାଇ ଦେଖିବା। ୱାନ୍ ଯଦି ପକାଉଛୁ, ଏକ୍ସ ଜାଗାରେ ୱାନ୍ ପକାଉଛୁ, 1 ପ୍ଲସ୍ 2 କେତେ ହେଉଛି? 3। ୱାଇ ଆସିଲା 3। ତ କମ୍ପ୍ଲିଟ୍। ଆମେ ଯେମିତି କାଢ଼ିଥିଲୁ କ୍ରମିତ ଯୋଡ଼ିମାନ, ଏଠାରେ ବି ସେମିତି କାଢ଼ିବା କ୍ରମିତ ଯୋଡ଼ିମାନ। କ୍ରମିତ ଯୋଡ଼ିମାନ ସେଠି P1 ବା P1, P2, P3 ନାମ ଦେଇଥିଲୁ। ଏଠି Q1, Q2, Q3 ନାମ ଦେବା। Q1 କେତେ ଦେଇଛି? 0 2। Q2 ଦେଇଛି 2 4। ଆଉ Q3 ଦେଇଛି 1 3। ଦେଖିଲେ, Q3 କ'ଣ ଦେଇଛି? 1 3। ତ ଆମେ ଏବେ ଅଙ୍କନ କରିବା, ଲେଖଚିତ୍ର ଅଙ୍କନ କରିବା। ତ ମୁଁ ଅଙ୍କନ କରିଦେଇଛି ଲେଖଚିତ୍ର। ଏହାକୁ ଆମେ ଗ୍ରାଫରେ କରିବା। ଏଇଟା ହେଉଛି ଏକ୍ସ ଆକ୍ସିସ୍, ଆଗରୁ ଜାଣିଛୁ। ୱାଇ ଆକ୍ସିସ୍, ଏପଟେ ହେଉଛି X dash axis, Y dash axis. ଶୀଘ୍ର କରିଦେଉଛି। 1 2 3 and 4, 1 2 3 and 4, 1 2 3 and 4, 1 2 3, ଏତିରୁ 1 2 3 4। ଇଆଡ଼େ ପଜିଟିଭ୍ ହେବ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍। ଏଇଟା -1, -2, -3, -4। ଏଇଟା ପ୍ଲସ୍ -1, -2, -3 ହେଇଗଲା। ତ P1 ରେଖା ଆମେ ଫାଷ୍ଟ ଅଙ୍କନ କରିବା। P1 କେତେ ଦେଇଥିଲା? 0 -1, X axis 0 -1 -1। ତ ଏଇଠି ହିଁ 0 -1, 0 -1, ମାନେ ଏକ୍ସ ଆକ୍ସିସ୍ ହେଉଛି 0, ଏକ୍ସ ଆକ୍ସିସ୍ ହେଉଛି 0, ୱାଇ ଆକ୍ସିସ୍ ହେଉଛି -1। ତ ଏଠିରେ ହେଲା, ତ ଏଠି ହେଲା 0 -1। ଆଉ ଗୋଟେ P2 କ'ଣ ଦେଇଛି? P2 ଦେଇଛି 1 0 1, ଆକ୍ସିସ୍ 1 0, ଏଠି ହେଲା 1 0। ଆଉ P3 ମଧ୍ୟ 2 1 2 1। ତ ଏଠି ହେଉଛି 1 2 1। L1 ରେଖା ଅଙ୍କନ ହେଇଗଲା। ସିଧା ସ୍କେଲ୍ ସାହାଯ୍ୟରେ ଟାଣିବେ। L1 ରେଖା କମ୍ପ୍ଲିଟ୍। ଏବେ L2 ରେଖା ଆମେ କରିବା ୟାକୁ ନେଇକି। 0 2, ତ 0, ୱାଇ ଆକ୍ସିସ୍ ରହୁଛି 2, 0 2 ହେଇଗଲା। ତାପରେ Q2 କ'ଣ ଦେଇଛି? 2 4। ଏଇଟା ହେଉଛି 2, ସେଇଟା ହେଉଛି 4 4, ଏଇଥିରେ ହେଇଗଲା 4। କେତେ ହେଲା? 2 4, 2 4 ହେଇଗଲା। ତାପରେ Q3 1 3 1 3, ଏଇଠି 1 3 1 3। ତ ଏଇଟାକୁ ଆମେ, ସରି, ଭୁଲରେ ଏଇଟା ଆମେ ଅଙ୍କନ କରିବା ସିଧା। ଏଇଟା କିଛି ରେଖା ନାହିଁ, ଭୁଲରେ ହେଇଗଲା। ଏଇଟା ହେଉଛି L2 ରେଖା। ଏଇଟା ଆଉ ଏ ରେଖା କ'ଣ ହେଲା? ସମାନ୍ତର ହେଇକି ଅଛନ୍ତି। ଏଭଳି ଭାବରେ ସମାନ୍ତର ହେଇକି ଅଛନ୍ତି। ଯଦି ଦୁଇଟି ରେଖା ସମାନ୍ତର ହେଇକି ଅଛନ୍ତି, ତେବେ ଆମେ କ'ଣ ଜାଣିଛୁ? ତେବେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଯେଉଁଟାକି ଫର୍ମୁଲା ଆମେ ଶିଖିଛୁ ଏତିକି: a1 by a2 equal to b1 by b2 does not equal to c1 by c2। ତ ଡାଇରେକ୍ଟ ଆମେ ପ୍ରୁଭ୍ କରିବା। କ'ଣ ଲେଖିବା? ଡାଇରେକ୍ଟ ଆମେ ଲେଖିବା କ'ଣ? ଲାଷ୍ଟରେ ଆମକୁ ଲେଖିବାକୁ ପଡ଼ିବ। ଏଇଟା କିଛି ନାହିଁ, ମୁଁ ଏଇଟା ଶିଖିବା ପାଇଁ କହିଥିଲି। ଲାଷ୍ଟରେ ଆମକୁ ଲେଖିବାକୁ ପଡ଼ିବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଲେଖିବେ ଅତଏବ ସହ, ସରି, ଭୁଲ, ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। 6 ନମ୍ବର କୋଶ୍ଚିନ୍ ସବୁ ସେମ୍ ପ୍ରାୟ ଦେଇଛି। ମୁଁ 6 ନମ୍ବର, ତୁମକୁ ଯଦି ଯେଉଁଟା ଡାଉଟ୍ ଲାଗୁଛି, ତ 6 ନମ୍ବର କୋଶ୍ଚିନ୍ର ବିଟ୍ 1 ହେଉ କି ବିଟ୍ 2 ହେଉ କି ବିଟ୍ 3 ହେଉଛି କି ବିଟ୍ 4, ବିଟ୍ 1ଟା ମୁଁ କହିଦେଇଛି। ବିଟ୍ 2, ବିଟ୍ 3, ବିଟ୍ 4 ଭିତରେ ଯଦି କେଉଁଟା ବି ତୁମକୁ ଡାଉଟ୍ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ତୁମକୁ ଠିକ୍ରେ ଇଜିଲି ଶିଖେଇବି। ତ ନେକ୍ସଟ ଆମେ ପାର୍ଟକୁ ଯିବା, 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍କୁ ଆମେ ଠିକ୍ରେ ଶିଖିବା। ହଉ, thank you all of you.